ଇଏ ଏସବୁ ଏଠି କ'ଣ ଚାଲିଛି?
ଆରେ ଆଦର୍ଶ, ଯାହା ହଉ ତୁ ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲୁ। ମୁଁ ଏସବୁ ଡ୍ୟାମେଜ୍ କଣ୍ଟ୍ରୋଲ କରୁଥିଲି।
Damage control?
ହଁ ଭାଇ, ଗୌରବ ଆରେଷ୍ଟ ହେବା ଯୋଗୁଁ ମହାପାତ୍ର ଫ୍ୟାମିଲି ନାଁରେ ବହୁତ ବଡ଼ କଳଙ୍କ ଲାଗିଛି ନା। ତୋ ସ୍ତ୍ରୀକୁ ତ କୌଣସି ଫରକ ପଡୁନି ନା।
ପଲ୍ଲବୀ କୁଆଡ଼େ ଗଲେ?
ସିଏ କୁଆଡ଼େ ଗଲା ସେ କଥା ମୁଁ କେମିତି କହିବି? ସିଏ ତ ଏପର୍ଯ୍ୟନ୍ତ କ୍ଲାସରୁ ଘରକୁ ଫେରିନି ନା। ମତେ ଲାଗୁଛି ସିଏ ଘରୁ ଗଲେ ତୁ ବୋଧେ ତା ଉପରେ ରାଗିବୁ, ସେଇଥିପାଇଁ ସେ ସେଇଠୁ ସେଇଠୁ ସିଧା ପୋଲିସ ଷ୍ଟେସନ ଚାଲି ଯାଇଥିବ।
ପଲ୍ଲବୀ ଏଇଠି ଅଛି ଆଦର୍ଶ, ଘରେ ଅଛି।
କ୍ୟାମେରା ରେଡି ମ୍ୟାଡ଼ାମ, ଆପଣଙ୍କର ଯାହା କହିବାର ଅଛି କୁହନ୍ତୁ।
ଦେଖନ୍ତୁ, ମହାପାତ୍ର ଫ୍ୟାମିଲିରେ ସୋରିଷ ଫୁଟିଲେ ସେ ଖବର ଆଗେ ମିଡ଼ିଆ ପାଖରେ ପହଞ୍ଚେ, ଏକଥା ମୁଁ ଜାଣିଛି। ଇନଫ୍ୟାକ୍ଟ ମୋ ଭଉଣୀ ମାୟା ଏ ଖବର ମିଡ଼ିଆକୁ ଦେବାକୁ ଚାହୁଁଥିଲା, କିନ୍ତୁ ଗୌରବ ଯୋଗୁଁ ମହାପାତ୍ର ଫ୍ୟାମିଲିକୁ ହ୍ୟୁମିଲେସନ୍ ମିଳୁଛି। ସିଏ ସେ ସକ୍କୁ ସହି ନପାରି କିଛି ଦିନ ପାଇଁ ବାହାରକୁ ଭ୍ୟାକେସନରେ ଚାଲିଯାଇଛି। ଆକ୍ଚୁଆଲି ମାୟା ମିଡ଼ିଆକୁ ଜଣେଇଦେବାକୁ ଚାହେଁ ଯେ ଗୌରବ ସହିତ ମହାପାତ୍ର ଫ୍ୟାମିଲିର ଏବେ ଆଉ କୌଣସି ସମ୍ପର୍କ ନାହିଁ, ଆଉ ସିଏ ଆମ ପାଇଁ କେହି ନୁହଁ। ଦେଖନ୍ତୁ, ଗୌରବ ବିଷୟରେ ଗୋଟେ ଧାଡ଼ିରେ କହିବାକୁ ଗଲେ ସେ ଗୋଟେ ଗୁଣ୍ଡା, ବଦମାସ, ଚୋର, ଶୈତାନ, ବାପା ମାଙ୍କ ପାଇଁ ଗୋଟେ କଳଙ୍କ, ତା ଛଡ଼ା ଆଉ କିଛି ବି ନୁହଁ।
ନା, ମୋ ସ୍ୱାମୀ ଗୁଣ୍ଡା, ବଦମାସ, ଚୋର ସହିତ ନୁହନ୍ତି କି ଆମ ପାଇଁ କଳଙ୍କ ନୁହନ୍ତି। ଏସବୁ ମିଛ, ମିଛ ଏସବୁ। ରିମଝିମ ରହ, ରିମଝିମ।
ତମେ ମୋ ସହିତ ରୁମକୁ ଆସ, ତମ ସହିତ ମୋର କିଛି କଥା ଅଛି।
ଶୁଣନ୍ତୁ, ଗୌରବ ନିର୍ଦ୍ଦୋଷ। ନା ସେ କୌଣସି ଡକାୟତି କରିଛନ୍ତି, ନା ସେ କୌଣସି ଚୋରି ଗୁଣ୍ଡାଗର୍ଦିରେ ସାମିଲ ଅଛନ୍ତି। ମୋ ସ୍ୱାମୀକୁ ଖୁବ୍ ଶୀଘ୍ର ବେଲ୍ ମିଳିବାକୁ ଯାଉଛି। ପଲ୍ଲବୀ ଆଉ ତା ଟିଚର ଦି ଜଣ ଯାକ ମିଶି ଖୁବ୍ ଶୀଘ୍ର ଗୌରବଙ୍କର ବେଲ୍ କରିବେ, ଆଉ ସେ ନିର୍ଦ୍ଦୋଷ ଏ କଥା ବି କୋର୍ଟରେ ପ୍ରମାଣିତ କରିବେ।